ତୁ ବଡ଼ ହେଇଗଲୁଣି।
ଏବେ ପଇସା ତୁ ଦେଇଦବୁ, ମୁଁ ଦେଇପାରିବି, ମୋ ପାଖରେ ନାହିଁ ପଇସା।
ତୁ ବୁଝ, ତୁ ବୁଝ। ଭଳିଆ ପୁଅ ଏରକ ସମସ୍ତଙ୍କୁ ଭଗବାନ ଦିଅନ୍ତୁ।
ଏମିତିକା ସମସ୍ତଙ୍କୁ ପୁଅ ଦିଅନ୍ତୁନି, ଏମିତିକା ସମସ୍ତଙ୍କୁ ମା ଦିଅନ୍ତୁ, ପୁଅ ନା।
ନା, ମୁଁ ବହୁତ ଖରାପ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରକାଶ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଫ୍ରେଣ୍ଡସ୍, ଆଉ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଗାଧେଇକି ବର୍ତ୍ତମାନ ବସି ପଡ଼ିଛି ଦୋକାନରେ, କାହିଁକିନା ବର୍ତ୍ତମାନ ସେପଟେ ଚାଲିଛି ଘର କାମ, ବୋଉ ବର୍ତ୍ତମାନ ରୋଷେଇରେ ଲାଗି ପଡ଼ିଛି। ତ ଆଜି କ'ଣ ଘର କାମ ଚାଲିଛି, ଚାଲନ୍ତୁ ଦେଖିବା। ଘରେ ବର୍ତ୍ତମାନ ୱାରିଂ କାମ ଚାଲିଛି ବୋଲି ଦେଖନ୍ତୁ, ସବୁ ସୁଇଚ୍ ବୋର୍ଡ଼ ହେରିକା କେମିତି ପଡ଼ିକି ଅଛି, ପୁରା ପୁରା ବିଚ୍ଛିନ୍ନ ହେଇକି ପଡ଼ିକି ଅଛି। ଆଉ ଏପଟେ ନୂଆ ଫ୍ୟାନ୍ ବି ଆସିଛି, ଦେଖିପାରୁଥିବେ। ନୂଆ ଫ୍ୟାନ୍ ଏଇଠି ଲାଗିବ, କାହିଁକିନା ଏଇ ଫ୍ୟାନ୍ଟା ବହୁତ ଆବାଜ ହୁଏ, ସେଥିପାଇଁ ନୂଆ ଫ୍ୟାନ୍ ଏଇ ଜାଗାରେ ଲାଗିବ। ଆଉ ଭିତରେ ବର୍ତ୍ତମାନ କାମ ଚାଲିଛି। ତ ଏପଟେ ଦେଖିପାରୁଥିବେ ପାଇପ୍ ଗୁଡ଼ା କେମିତି ସବୁ ପଡ଼ିଛି, ଆଉ ଉପରେ ବର୍ତ୍ତମାନ ୱାରିଂ କାମ ଚାଲିଛି। ଏପଟେ ଏଇଠୁ ପୁରା ପାଇପ୍ ସେଟ୍ ହେଇଗଲାଣି, ଦେଖିପାରୁଥିବେ। ତ ସେପଟେ ମେନ୍ ସୁଇଚ୍ ପାଇଁ ବର୍ତ୍ତମାନ ଭାଇ କାମ କରୁଛନ୍ତି। ତ ଭାଇ, ଆଜି କାମ ସରିବ ନା?
ସରେଇବା ତ ଚାହୁଁଛେ, ଦେଖିବା କେତେ ସମୟ।
ଚେଷ୍ଟା ରଖିବା, ତାହେଲେ ଜାରି ରଖିବା ହେଲା। ଆଉ ତ ଆଜି ଆମର କାମ ସରିବା ବୋଲି ଆମେ ଚେଷ୍ଟା ଜାରି ରଖିଛୁ।
ଏଗୁଡ଼ା ସବୁ କ୍ଲାମ୍ପିଂ ହବ, ବୁଝିଲେ କି?
ଏଇଗୁଡ଼ାକ?
ହଁ, ମାନେ ଏବେ ଏଗୁଡ଼ା କେହି ଲଗଉନାହାନ୍ତି, ଆମେ ମାନେ ହିଁ ଲଗଉଛୁ କେବଳ।
ମାନେ ପୁରା ଇଏ ହେଇକି ରହିବ ନା?
କାମ।
ଓହୋ, ଠିକ୍ ଅଛି। ତ ଦେଖିବା କେତେ ଆଜି ସରୁଛୁ ନା ନାହିଁ, ଆଉ ଅପେକ୍ଷାରେ ରହିଲେ। ଆଜି ସରିଲେ ଗୋଟେ ଚିନ୍ତା ଯିବ, ୱାରିଂ ଚିନ୍ତାଟା ପୁରା। ହଁ, ଆଉ ଏପଟେ ଦେଖନ୍ତୁ ବେଡ଼୍ଟା ବର୍ତ୍ତମାନ କେଉଁ ପରିସ୍ଥିତିରେ ଅଛି, ପୁରା ସବୁ ଜିନିଷ ପଡ଼ିକି ବେଡ଼୍, ଆଉ ଏପଟେ ପୁଣି ବେଡ଼୍ କିଛି ଅବସ୍ଥାରେ ଆଉ ନାହିଁ ଦେଖନ୍ତୁ ଫ୍ରେଣ୍ଡସ୍। ସେପଟେ କାମ ଚାଲିଛି, ଆପଣମାନଙ୍କ ସହିତ ମୁଁ ସେୟାର କଲି। ତ ଆଜି ଫୁଲ୍ଲି ୱାରିଂ କାମରେ ଆଜି ବ୍ୟସ୍ତ, କାହିଁକିନା କାଲି ସନ୍ଧ୍ୟା ପାଖରୁ କାମ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିନଥିଲି କାଲି କାମ ବ୍ୟସ୍ତତାରେ। ବୋଉ ସେଦିନ କହିଲା କି ୱାରିଂ କରିବା ବୋଲି, ଆଉ ମୁଁ ବି ବହୁତ ଦିନ ଭାବୁଥିଲି ୱାରିଂ କରିଦେବା, କାହିଁକିନା ତାର ସବୁ ଏପଟ ସେପଟ ହେଇକି ବାହାରିକି ଅଛି। ତାପରେ ଆଗକୁ ପୁଣି ମୋ ଜନ୍ମଦିନ ଆସୁଛୁ, ଗେଷ୍ଟ ସବୁ ଆସିବେ ଘରକୁ ଯେତେବେଳେ, ଘରଟାକୁ ତ ସଜେଇବା ପାଇଁ ପଡ଼ିବ ନା। ତ ଏବେ ୱାରିଂ କାମ ଚାଲିଛି। ତା ସହିତ ବୋଉର ବି ସ୍ୱପ୍ନ ଥିଲା, ବୋଉର ସ୍ୱପ୍ନ ବି ପୂରଣ ହେଇଯିବ ଆଜି ଆଉ। ତ ଓକେ ଫ୍ରେଣ୍ଡସ୍, ସେପଟେ କାମ ଚାଲିଛି, ତ ଆପଣମାନଙ୍କ ସହିତ ସେୟାର କରିବି ଆଜି କାମ ସରୁଛି କି ନାହିଁ। ତ ବୋଉ, ଆଜି ରୋଷେଇ କ'ଣ? ରୋଷେଇ କ'ଣ?
ଆଉ ସେ ଆଜି ଆଳୁ ବାଇଗଣ ଝୋଳ।
ଆରେ, ମଟନ୍ ଝୋଳ?
ଏଟା ମଟନ ନୁହେଁ, ଚିକେନ। ଏଇଟା ବିଲାତି ଝୋଳଟା ମଟନ ଝୋଳ।
ଏବେ ଚିକେନ ଝୋଳ ପୁରା।
ବାଇଗଣ ଝୋଳଟା ଚିକେନ ଝୋଳ।
ହଁ, ଆଉ ବିଲାତି ଝୋଳଟା ତାହେଲେ ମଟନ୍ ଝୋଳ।
ମଟନ ସେଇଟା 200 ପାଖାପାଖି ହେଇଗଲାଣି।
ଠିକ ଠିକ, ସେଇ ରେଟ୍ର କିଣା ହଉଛି ଜିନିଷଟା ଆଉ ନା। ହଉ।
ଅଣ୍ଡା ହଉଛି ସେଇଟା, ଏଇ ମିଲମିକରଟା ଅଣ୍ଡା।
ପାମ୍ପଡ଼ ଛାଣିବୁ? ହଉ, ତାହେଲେ ପାମ୍ପଡ଼ ଟିକେ ଜଲ୍ଦି ଛାଣି ଆଣ, ଆମେ ଟିକେ ଟେଷ୍ଟ କରିବା। ପାମ୍ପଡ଼ଟା ଟିକେ ଜଲ୍ଦି ଛାଣି ଆଣି କେମିତି ଟେଷ୍ଟ ଲାଗୁଛି ସେୟାର କରିବା ଫ୍ରେଣ୍ଡସ୍ ମାନଙ୍କ ସହିତ।
ବୁଝିଲୁ?
ଫ୍ରେଣ୍ଡସ୍ ମାନେ ଜାଣିବେ ପାମ୍ପଡ଼ କେମିତି ଲାଗେ।
ମିଠା ଲାଗେ।
ମିଠା ଲାଗେ। ହଉ ହଉ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଆଇଟମ୍ ରେଡ଼ି ହେଇସାରିଛି ବର୍ତ୍ତମାନ ଖାଇବା ପାଇଁ। ଆଉ ଏପଟେ ମିସ୍ତ୍ରୀ ଭାଇମାନେ ବି ବର୍ତ୍ତମାନ ଖାଇକି ଯାଇସାରିଲେଣି। ତ ବୋଉ, ଆଜି ତାହେଲେ ଏଇଟା କ'ଣ ଦି ଭେଜ୍ ମଟନ୍ ନା କ'ଣ ନା କ'ଣ କହୁଥିଲୁ?
ଚିକେନ।
ଓହୋ।
ବିଲାତିଟା ମଟନ।
ବିଲାତିଟା ମଟନ୍। ତାହେଲେ ଏଇଠି ଚିକେନ୍ ମଟନ୍ ଦୁଇଟା ମିଶିଛି, ବିଲାତି ବି ମିଶିଛି ନା ଏଠି? ଏତେ ଦାମ ଯେ।
ଏଇଟା ଶ୍ରାବଣ ମାସର ମାନେ
ଭେଜ୍ ମାଡ଼ ସବୁ। ଆଉ ଠିକ୍ ଅଛି। ତ ବର୍ତ୍ତମାନ ବୋଉ ଦେଖନ୍ତୁ ଆମର ପ୍ରସ୍ତୁତ କରୁଛନ୍ତି ଭେଜ୍ ଚିକେନ୍ ଭେଜ୍ ମଟନ୍ର ମିକ୍ସଟା ନା?
ବାଇଗଣ, ଆଳୁ, ବିଲାତି, ବଡ଼ି ଝୋଳ।
ତା ସହିତ ହେଇଛି ବଡ଼ି ଚୁରା, ତା ସହିତ ପାମ୍ପଡ଼, ତା ସହିତ ଆମ୍ବ। ଆମ୍ବ ନହେଲେ ମୋ ବୋଉ ଖାଇପାରିବ।
ଆମ୍ବଟା ଚାଖଣାଟା ପାଟି।
ଓହୋ ବାପାରେ, ବହୁତ ଫେଭରାଇଟ୍ ତାର ଆମ୍ବ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଲେଟ୍ କରିବୁନି, ବର୍ତ୍ତମାନ ବସିଯିବୁ ଖାଇବା ପାଇଁ। ଖାଇସାରିଲା ପରେ ପୁଣି ୱାରିଂ କାମରେ ସମସ୍ତେ ବର୍ତ୍ତମାନ ଲାଗି ପଡ଼ିବୁ। ତ ଖାଇନେବୁ ଏକାଥରେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ପୁରୁଣା ଯେଉଁ ଲାଗିଥିଲା ଏପଟେ ପାଇପ୍ ସବୁ ୱାରିଂ ହେଇଥିଲା, ପୁରୁଣା ୱାରିଂ ସବୁ ଯେଉଁ ହେଇଥିଲା କେଉଁଭଳି ଭାବରେ ଖୋଲା ହେଉଛି ଦେଖନ୍ତୁ, ପୁରା ଶାବଳରେ ଟାଣି ଦିଆହେଉଛି। ବୋଉ, ୱାରିଂଟା କେତେ ବର୍ଷ ହେଲାଣି ହେଇଥିଲା ଯେଉଁ?
ଏଇଟା 2007ର ହେଇଥିଲା।
2007ରେ?
7ର।
ମାନେ ପାଖାପାଖି
ବନ୍ୟା ଯେ ବର୍ଷ ହେଇଥିଲା, ସେଇ ବର୍ଷ ଘର କରିଥିଲେ ବି।
14-15 ବର୍ଷ ପାଖାପାଖି ହେଇଯିବ ନା?
ହଁ, 22 23 ମାନେ 15-16 ବର୍ଷ ହେଲା।
ବେଶୀ ହବ ଆହୁରି। ଓ ମାଇ ଗଡ୍!
କରିଦେ କେତେ ମଜା ଲାଗୁଛି, ଭାଙ୍ଗିଦେ କେତେ ମଜା ଲାଗୁଛି।
ହଁ ପରା, ଖାଲି ପଇସା ଗୁଡାକ ସବୁ ସବୁ ଭଙ୍ଗା ଯାଉଛି ବର୍ତ୍ତମାନ, ଦେଖିପାରୁଥିବେ।
ସେତେବେଳେ
ସେଇ କଲରଟା ସେତେବେଳେ ଥିଲା, ଏତେବେଳେ ଏଇ କଲରଟା ଥିଲା ନା? ଫ୍ରେଣ୍ଡସ୍ ଦେଖନ୍ତୁ, ଯେତେବେଳେ 14 ବର୍ଷ 15 ବର୍ଷ ପୂର୍ବରୁ ଆମ ଘରର କଲର ଏଇଟା ଥିଲା, ମାନେ ଆକାଶୀ କଲରଟା। ଓ ଓ ମାଲ, ନା ନା, ପ୍ଲାଷ୍ଟିକଟା।
ପ୍ଲାଷ୍ଟିକ ଖରାପ ବି ହବ।
ବହୁତ ପୁରା ଛାନିଆ, ଜିନିଷ ନଷ୍ଟ ହେଇଯିବ ନା, ତ ବହୁତ ଛାନିଆ ସେଥିପାଇଁ। ସେଥିପାଇଁ ବହୁତ ସବୁ ଏଇ କଲର ଥିଲା ସେତେବେଳେ। ହେଁ।
ସେତେବେଳେ।
ଚୂନ ଦିଆହେଇଥିଲା, ନୀଳ ନୀଳ ଆଉ ଚୂନ।
ଚୂନ ଦିଆହେଇଥିଲା। ତ ସେଇ କଲର୍ ସବୁ ଅଛି। ଦେଖନ୍ତୁ, ଏଠି ବି ସେଇ କଲର୍ ଅଛି। ବର୍ତ୍ତମାନ ବହୁତ ପୁରୁଣା ବୋର୍ଡ଼ ଗୁଡ଼ାକ ଦେଖିପାରୁଥିବେ, ସବୁ ଖୋଲି ଦିଆଗଲା। ବର୍ତ୍ତମାନ ଏବେ ନୂଆ ବୋର୍ଡ଼ ସବୁ ଲାଗିବ ଆଉ ନୂଆ ଘର ତାପରେ ହେଇଯିବ।
ପୁରୁଣା ସ୍ମୃତିକି ଛାଡ଼ିକି କିଛି ନୂଆ ସ୍ମୃତି
କୁ ଆପଣେଇବାକୁ ପଡ଼ିବ। ହଉ।
ମାନେ ସମୟ ଦେଇକି ତାଳ ଦେଇତେ ହବ ଆଉ।
ସମୟ ଦେଇକି ଗତି କରିବା ପାଇଁ ବି ପଡ଼ିବ।
ମୋ ସମୟ ପଳେଇଥିଲା, ଏଇ ଜିନିଷ ମୋ ସମୟ ପଳେଇଥିଲା। ଏବେ ଆଗକୁ ଆଗ ପିଢିକି ଯିଏ ଆସିବ, ତା ସମୟ ପାଇଁ ତାକୁ କିଛି prepare।
ଆରେ, ଆଗ ପିଢି କିଏ ଆସୁଛୁ କି?
ଆଗ ପିଢି କିଏ ଗୋଟେ ନୂଆ ସଦସ୍ୟ ଆଇବ।
ହଁ, ଏତେ କଣ କି ତୁ ସେଦିନ ବାହାଘର କଥା କହିଥିଲୁ, ପୁଣି ଆଜିଠୁ ଏଁ?
ମୁଁ ସିନା ଏଇଗାର ଏଇଠି ଦେଖ କୋଣା ଅଛି, କିଏ ସୁଇଚ୍ କାମ ଦଉନଥିବ, ଏଇଗା ମୁଁ ଚଳି ଯାଉଥିଲି। ଆଉ ଏବେକା ଛୁଆ ଚଳି ପାରିବେ ନା ସେଗା। ଏବେକା ଛୁଆ ଚଳି ପାରିବେ।
ସେଥିପାଇଁ ନୂଆ ଲଗାଗଲା।
ତେଣୁ ମୁଁ ଆଗୁଆ କାହିଁ ଗାଳି ଶୁଣିବି, ତାକୁ ତା ଆଗରୁ ମାନେ।
କଣ କାଇଁ ଲାଜ ଏତେ କରୁଛୁ କଣ ମତେ ବୋଉ କଥା।
କହି ହଉଛି ନା, ଆଜିକାଲିକା ଯୁଗର ଛୁଆ ମାନେ କେତେବେଳେ କିଏ ନେଇ ଆସୁଛୁ, କିଏ କଣ କରୁଛୁ କହିହବ ନା।
ହଉ। ମୁଁ ନେଇ ଆସିବି, କାଲି ନେଇ ଆସିବି, କାଲିକା ବ୍ଲଗରେ ନେଇ ଆସିବି।
ଆଶୀର୍ବାଦ ଅଛି, ନେଇ ଆ।
ହଉ ହଉ। ଫ୍ରେଣ୍ଡସ୍, ବୋଉ କେମିତି ମଜାମସ୍ତି କରି କେମିତି କଥା ଗୁଡ଼ା କହୁଛୁ, ଆପଣମାନେ ଶୁଣିପାରୁଥିବେ। ତ ସେପଟେ ଆପଣମାନେ ଭାବୁଥିବେ ବ୍ୟାକଗ୍ରାଉଣ୍ଡ ଗୋଟେ ସାଉଣ୍ଡ ଆସୁଛୁ, ଘର ଭାଙ୍ଗା ହଉଛି ପଛଆଡ଼େ। ମାନେ ଘର ଭଙ୍ଗା ହଉନି, ୱାରିଂ ଜିନିଷ ଯାହା ସବୁ ଥିଲା ସେୟା ସବୁ ଭଙ୍ଗା ହଉଛି ନା। ପୁରୁଣା ଜିନିଷକୁ ସବୁ ମାନେ ଭାଙ୍ଗି ଦିଆ ହେଇକି ବର୍ତ୍ତମାନ ନୂଆ ଜିନିଷ ସବୁ ଲାଗିବ।
ମତେ ପୁଣି ଆଉଥରେ ଘର ସଜେଇତେ ହବ।
ପଡ଼ିବ, ଆଉ କ'ଣ କରିବ?
ଆଉ କିସ କରିବ?
ଏସବୁ ଜିନିଷ କେମିତି ଅବସ୍ଥାରେ ପଡ଼ିଛି, ତାକୁ ନ ସଜେଇଲେ ତ ହବନି ନା ଆଜ୍ଞା।
ଏଇଥିପାଇଁ ମୁଁ ସାଙ୍ଗ ଖୋଜୁଛୁ, ଏକଲା କେତେ
ଗୋଟେ କାମ କରିବା, ପାକ ମାଉସୀ ନେଇ ଆସିବା, ସେ ସଜେଇଦବ।
ପିଟିବ ତତେ ସିଏ, ବାହାଘରରୁ ଯୋଉ କାମ କରିକି ଯାଇଛି।
ନା ନା, ସଜେଇଦବ, ତାକୁ ଡାକି ଆଣିବା।
ଡାକିଆ।
ତ ଫ୍ରେଣ୍ଡସ୍, ପାକ ମାଉସୀ ଆମର ଘର ସଜେଇବାରେ ଏକ ନମ୍ବର।
ଏକ ନମ୍ବର।
ଆଉ ସେଥିପାଇଁ ମୁଁ ଭାବୁଛି ତାକୁ ଡାକି ଆଣିବା, ସିଏ ବୋଉ ସହିତ ମିଶିକି ସଜେଇଦବ ଘର ନା। ହଉ, ଠିକ୍ ଅଛି, ଫୋନ୍ କରିବା ଆଜି, ଦେଖିବା ଆସିନା ଆସିବ, ନହେଲେ ଯାଇକି ନେଇ ଆସିବି।
କିଛି କାମ ଥିବ ଯଦି।
ହଉ, ଠିକ୍ ଅଛି। ସେଇ ରୁମ୍ରେ ବି ଦେଖିପାରୁଥିବେ, ବର୍ତ୍ତମାନ ଭଙ୍ଗା ସରିଛି ଆମର ସୁଇଚ୍ ବୋର୍ଡ଼। ଏଇଟା ଦେଖନ୍ତୁ, ପାଇପ୍ ଗୁଡ଼ାକ କେମିତିଆ ସବୁ ହେଇଥିଲା। ଦେଖନ୍ତୁ ଆପଣମାନେ, ପାଇପ୍ ଗୁଡ଼ାକ ଦେଖନ୍ତୁ, ଟୋଟାଲି ଅବସ୍ଥାରେ ନଥିଲା ପାଇପ୍ ଗୁଡ଼ାକ, ଟୋଟାଲି ଯାଇଥିଲା, ତାର ଗୁଡ଼ାକ ବି ନାହିଁ, କାହିଁକିନା 14-15 ବର୍ଷ ହେବ ୱାରିଂ ଯେଉଁ ହେଇଥିଲା ଯେତେବେଳେ। ଆଉ ରୁମ୍ ବି ବହୁତ ପୁରୁଣା, ଘର ବି ବହୁତ ପୁରୁଣା ଆମର। ଏମିତି ସବୁ ୱାରିଂ ଖରାପ ହେବାର କାରଣ ହେଉଛି 14-15 ବର୍ଷ ପୂର୍ବରୁ ୱାରିଂ ହେଇଥିଲା, ତାପରେ ପୁଣି ଆଉ ଥରେ ଏବେ ୱାରିଂ ହେଉଛି। ମାନେ ଏଇସବୁ ଜିନିଷ ଯେଉଁ ପାଇପ୍ ଗୁଡ଼ାକ ଦେଖିପାରୁଥିବେ, ଏସବୁ ହେଉଛି 14-15 ବର୍ଷ ପୁରୁଣା ପାଇପ୍, 14-15 ବର୍ଷ ପୂର୍ବରୁ ଯେତେବେଳେ ନୂଆ ଘର ହେଇଥିଲା ସେତେବେଳେ। ଆଉ ଏବେ ଆମର ଘରର ମରାମତି ଚାଲିଛି, ମାନେ ଆମେ ଭାବୁଛେ କାମଟାକୁ ଯଦି କରୁଛେ ତ ଫୁଲି କମ୍ପ୍ଲିଟ୍ କରିଦେବା କାମ, ପୁରା ନୂଆ ଘର କରିଦେବା ନା ବୋଉ, ପୁରା ନୂଆ ଘର କରିଦେବା ନା?
ନୂଆ ନୂଆ ସବୁ ନୂଆ ହବ।
ହଉ, ଠିକ୍ ଅଛି। ତ ଏଇ ରୁମ୍ରେ ଦେଖିପାରୁଥିବେ, ଏତିକି ଲାଇଟ୍ ବୋର୍ଡ଼ ବର୍ତ୍ତମାନ ବସିଛି, ଏତିକି ସବୁ ବସିଛି। ଏ ସାଇଡ଼୍ରେ ବି ଗୋଟେ ବସିଛି ଆମର କିଚେନ୍ ପାଇଁ। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ ପାଇଁ ବସିଛି ବୋଧେ ଭାଇ?
ଆଜ୍ଞା, ସେଠି ବସିବ।
ହଉ, ଠିକ୍ ଅଛି। ଏଇଟା ଗ୍ରାଇଣ୍ଡିଙ୍ଗ ପାଇଁ ବସିଛି। ଆଉ ଏଇଟା ଆଡ଼ଜଷ୍ଟମେଣ୍ଟ ଭାଇ କ'ଣ କହୁଥିଲେ ଗୋଟେ?
ସେଠି ଗୋଟେ ହୋଲ୍ଡର ଲାଗିଯିବ, ଗୋଟେ ପ୍ଲଗ୍ ଟାଇପ୍ର ହେଇଯିବ ଆମର, ଆଡଜଷ୍ଟମେଣ୍ଟ ଲାଗିପାରିବ।
ମାନେ ରୁମ୍ଟା ବେଶୀ ଗରମ ହବନି।
ଆଙ୍ଗେଲ ହୋଲ୍ଡର ଲାଗିପାରିବ ସେଟା।
ହଉ, ଠିକ୍ ଅଛି। ରୁମ୍
ଗରମ କଥା ନୁହେଁ, ସେ ତେଲ ଫେଲ ପିଇଯିବ ନା ସେ?
ନା, ଆଡଜଷ୍ଟମେଣ୍ଟ ଲାଗିଲେ ସେ ଟାଣି ନେବ।
ସବୁ ତେଲ କେବେ ଟାଣି ନେବ?
ସେ ଆଡଜଷ୍ଟମେଣ୍ଟ ଲାଗିଯିବ, କିଛି ଅସୁବିଧା ନାହିଁ, ସେଟା ହବ।
ତାହେଲେ ସେଇଟା ଗୋଟେ ଲଗେଇଦେବା, କାହିଁକି ନା ଏ ଯୋଉ କଲର ସବୁ ହେଇଛି, ଏଇ ସବୁ ତେଲ ଗୁଡାକ ଛିଟକୁଛି, ସେଥିପାଇଁ ଲଗେଇଦେବା ଗୋଟେ ଦରକାର।
କଲର ଇଏ ତେଲ।
ସବୁ ଟାଣି ନେବ ଆଡଜଷ୍ଟମେଣ୍ଟ। ଗରମଟା ମାନେ ବହୁତ ଟାଣି ନେବ, ଏଇଟା ମୁଁ ଦେଖିନି ପରା, ବହୁତ ଗରମ ହଉଥିଲା। ସେଇଥିପାଇଁ ତ ମୁଁ ସେ ପଏଣ୍ଟଟା ରଖିଲି, ନହେଲେ ମୁଁ ସେଠି କିଛି।
ଠିକ୍ ଅଛି, ଠିକ୍ ଅଛି, thank you, thank you so much.
ପୁଣି ସେଟା ଅସୁବିଧା ହେଇଥାନ୍ତା ନା।
ହଉ, ଠିକ୍ ଅଛି। ସେପଟେ ତ ବର୍ତ୍ତମାନ ଘର କାମ ଚାଲିଛି। ତ ଚାଲନ୍ତୁ, ବର୍ତ୍ତମାନ ବୋଉକୁ ଡାକିକି ତାକୁ ଗୋଟେ କଥା କହିବା। ବୋଉ, ଶୁଣ ତ। ତୋର ତ ଇଚ୍ଛା ଥିଲା କାମ କରିବା, କାମ ତ ସରିଯିବ, ଆଉ ଟିକେ ସମୟ ଅଛି ବାକି। ଆଜି ଗୋଟେ ଦିନ ସରିଯିବ, ସେମାନେ ତ ଚେଷ୍ଟା ଜାରି ରଖିଛନ୍ତି। ତ ପେମେଣ୍ଟଟା ତୁ କରିଦେବୁ।
ପେମେଣ୍ଟ?
ମାନେ ସବୁ ପଇସା।
ମାରିବୁ ଚାପୁଡ଼ା, ତୁ ପୁରା କହିଲୁ ତୁ କରିବୁ ବୋଲି।
ପଇସା ଦେଖ, ମୋର ଆକାଉଣ୍ଟ ଏବେ ଜିରୋ ହେଇଗଲାଣି, ପଇସା ପତ୍ର ନାହିଁ।
ମୁଁ କିଛି ବୁଝିବିନି, ତୋର ଯାହା କରୁଛୁ କର।
ତୁ କରିଦେବୁ, କ'ଣ ଅଛି?
ମୋ ପାଖରେ କୋଉଠି ଆସିବ ତୁ?
ଦେଖ, ପୁଅ ଯଦି ଏଇନା ଗୋଟେ ବଢ଼େଇ ନଥାନ୍ତା, ତୁ ତ ନିହାତି କରିଥାନ୍ତୁ ନା।
ମୋର ଏର ଗରମର ମୋର ସିଜିନ୍ ପରେ ମୋର ପେମେଣ୍ଟ ଦରକାର ନାହିଁ। ତୋର ଯାହା କରୁଛୁ କର, ତୁ ତୋର ବୁଝିବୁ, ମୁଁ ବୁଝିପାରିବିନି। ତୋ ଛୁଆ ଦିନରୁ ମୁଁ ସବୁ କଥା ବୁଝିନି, ଏବେ ବି ସୁଦ୍ଧା ବୁଝିବି ନା?
କରିଦେଲେ କ'ଣ ହବ ତ?
ନା, ତୁ ବଡ଼ ହେଇଗଲୁଣି।
ଏବେ ପଇସା ତୁ ଦେଇଦବୁ, ମୁଁ ଦେଇପାରିବିନି, ମୋ ପାଖରେ ନାହିଁ ପଇସା।
ତୁ ବୁଝ, ତୁ ବୁଝ।
ଫ୍ରେଣ୍ଡସ୍, ବୋଉ ସହିତ ଟିକେ ମଜା କରୁଥିଲେ। ମୁଁ ବଡ଼ ହେଲିଣି ମାନେ ମୋତେ
ଏଇ ଦେଇକି ଏଇଠି ଡାକିକି ମଜା କରୁଛୁ ନା?
ମୋତେ ସବୁ ଖର୍ଚ୍ଚ ବୁଝିବା ପାଇଁ ପଡ଼ିବ। ଆଉ ମୁଁ କ'ଣ କହିବି ନା, ସ୍ୱପ୍ନ ପୂରଣ ହେଲା, ଆଉ କ'ଣ?
ମୁଁ ତ ସେଇ କଥା ଭାବୁଛି, ତୋ ଭଳିଆ ପୁଅ ଏରକ ସମସ୍ତଙ୍କୁ ଭଗବାନ ଦିଅନ୍ତୁ।
ପୁଅକୁ ଏତେ ଟେକ୍ ନି, ଆଉ ଏତେ ମୋତେ ବେଶୀ ଟେକ୍ ଦେଲୁ।
ଆଉ ସମସ୍ତେ ଏରକ ଆଶୀର୍ବାଦ ରଖନ୍ତୁ।
Thank you.
ମାନେ ବହୁତ ଆଗକୁ ଯାଅ।
ମତେ ଏମିତିକା ସମସ୍ତଙ୍କୁ ପୁଅ ଦିଅନ୍ତୁନି, ଏମିତିକା ସମସ୍ତଙ୍କୁ ମା ଦିଅନ୍ତୁ, ପୁଅ ନା, ଏମିତିଆ ମା ଦରକାର ସମସ୍ତଙ୍କୁ।
ନା, ମୁଁ ବହୁତ ଖରାପ। ଏମିତିକା ମା କିଏ ମାଡ଼ ଖାଉଥିବ ବନି? ତୁ ଆଜି ପର୍ଯ୍ୟନ୍ତ ଖାଉଛୁ ନା?
ମାଡ଼ ଖାଇଲେ ବି ସେଥିରେ ଭଲ ପାଇବା ଅଛି, ସେଥିରେ ଭଲ ପାଇବା ଅଛି। ଏମିତିଆ ମା ସମସ୍ତଙ୍କୁ ଦିଅନ୍ତୁ।
ନା।
Love you.